ହ୍ୟାଲୋ ଫ୍ରେଣ୍ଡସ୍, ଓଡ଼ିଆ କର୍ଣ୍ଣର ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। କଂଗ୍ରେସ ନେତା ଉଦିତ ରାଜଙ୍କୁ ବିରୋଧ, ପୋଷ୍ଟର ଚିରିଲା, ପ୍ରତିବାଦ କଲା ବିଜେପି। ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ପ୍ରତି ଆପତ୍ତିଜନକ ମନ୍ତବ୍ୟ ଦେଇଥିବା କଂଗ୍ରେସ ନେତା ଉଦିତ ରାଜଙ୍କୁ ଜୋରଦାର ବିରୋଧ। ରାଉରକେଲାରେ ବିଜେପି ପକ୍ଷରୁ ଉଦିତ ରାଜଙ୍କୁ ବିରୋଧ କରାଯାଇଛି। ରବିବାର ଉଦିତ ରାଜ ରାଉରକେଲା ଗସ୍ତରେ ଥିବାବେଳେ ଏଥିପାଇଁ ସହରର ବିଭିନ୍ନ ସ୍ଥାନରେ ତାଙ୍କର ବଡ଼ ବଡ଼ ପୋଷ୍ଟର ଲଗାଯାଇଥିଲା। ତେବେ ଏହାକୁ ବିରୋଧ କରି ଜିଲ୍ଲା ବିଜେପି କର୍ମୀମାନେ ଉଦିତ ରାଜଙ୍କ ପୋଷ୍ଟର ଚିରିବା ସହ ଜୋରଦାର ପ୍ରତିବାଦ କରିଥିଲେ। ରାଷ୍ଟ୍ରପତିଙ୍କ ପ୍ରତି ଦେଇଥିବା ବିବାଦୀୟ ମନ୍ତବ୍ୟ ପାଇଁ ଉଦିତ କ୍ଷମା ମାଗନ୍ତୁ ବୋଲି ଦାବି କରିଛନ୍ତି ବିଜେପି ସାଂସଦ ଜୁଏଲ ଓରାମ। ଗୁଜରାଟ ଗସ୍ତରେ ଥିବାବେଳେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ଲୁଣ ମନ୍ତବ୍ୟକୁ ସମାଲୋଚନା କରିଥିଲେ ଉଦିତ ରାଜ। ଟ୍ୱିଟ୍ କରି ଲେଖିଥିଲେ, ଏମିତି ରାଷ୍ଟ୍ରପତି ଆଉ କେଉଁ ଦେଶକୁ ନ ମିଳୁ। ଆନୁଗତ୍ୟର ବି ଗୋଟିଏ ସୀମା ଥାଏ। ପରବର୍ତ୍ତୀଟି ହେଲା, ପୁରୀରେ ହବିଷ୍ୟାଳି ହଟହଟା, ପଞ୍ଜୀକରଣ ହେଲା, ମିଳୁନି ସୁବିଧା। ଆଜି ପହିଲି କାର୍ତ୍ତିକ, ଏଥିପାଇଁ ପୁରୀରେ ହବିଷ୍ୟାଳିମାନଙ୍କ ଭିଡ଼ ଆରମ୍ଭ ହୋଇଗଲାଣି। ହଜାର ହଜାର ସଂଖ୍ୟାର ହବିଷ୍ୟାଳି ପୁରୀର ମଠବାଡ଼ି ଏବଂ ହବିଷ୍ୟାଳି ଶିବିର ପାଖରେ ଭିଡ଼ ଜମାଇଛନ୍ତି। କିନ୍ତୁ ପୁରୀରେ ପହଞ୍ଚିବା ପରେ ହବିଷ୍ୟାଳି ହଇରାଣ ହୋଇଛନ୍ତି। ସେମାନଙ୍କ ଅଭିଯୋଗ ହେଲା, ହବିଷ୍ୟାଳି କେନ୍ଦ୍ରରେ ସେମାନଙ୍କୁ ରହିବା ପାଇଁ ସୁଯୋଗ ଦିଆଯାଉ ନାହିଁ। ନିୟମ ଅନୁସାରେ ସେମାନେ ପଞ୍ଜୀକରଣ କରିଥିଲେ, କିନ୍ତୁ ଏଠାରେ ପହଞ୍ଚିବା ପରେ ସେମାନଙ୍କୁ ପ୍ରତିଶ୍ରୁତି ଅନୁସାରେ ସୁବିଧା ମିଳୁନାହିଁ ବୋଲି ଅଭିଯୋଗ ଆସିଛି। କିଛି ବ୍ରତଧାରୀମାନେ ଜନସେବା କେନ୍ଦ୍ରରେ ପଞ୍ଜୀକରଣ କରିଛନ୍ତି, ହେଲେ ସେମାନଙ୍କୁ ହବିଷ୍ୟାଳିଙ୍କ ପାଇଁ ଖୋଲାଯାଇଥିବା ପାଞ୍ଚଟି ଶିବିରରେ ରଖିବାକୁ ଦିଆଯାଉ ନାହିଁ। ଅଣପଞ୍ଜୀକୃତ ହବିଷ୍ୟାଳି ସମସ୍ୟା ବଢ଼ାଇଛନ୍ତି। କିଛି ହବିଷ୍ୟାଳି ସ୍ଥାନୀୟ ଜନପ୍ରତିନିଧିଙ୍କ ଜରିଆରେ ଆସିଥିବାରୁ ସମସ୍ୟା ସୃଷ୍ଟି ହୋଇଛି। ପ୍ରଶାସନ ସେମାନଙ୍କୁ ରଖିବାକୁ ଅନୁମତି ଦେଉନାହିଁ, ଯାହାକୁ ନେଇ ଅସନ୍ତୋଷ ବ୍ୟକ୍ତ କରିଛନ୍ତି ବ୍ରତଧାରୀମାନେ। ପରବର୍ତ୍ତୀଟି ହେଲା, ହନି ଟ୍ରାପ୍ ମାମଲାରେ ମୁହଁ ଖୋଲିଲା କମିଶନରେଟ୍ ପୁଲିସ। ଯାଞ୍ଚ ପାଇଁ ଫରେନ୍ସିକ୍ ଲ୍ୟାବକୁ ପଠାଯାଇଛି ମୋବାଇଲ ଓ ଲ୍ୟାପଟପ୍। ପୁଲିସ ଖୋଲିଲା ଅର୍ଚ୍ଚନା ନାଗଫାସର ଗୁମର। ଗିରଫଦାରୀର 3 ଦିନ ପରେ, ଅର୍ଥାତ୍ ବିଳମ୍ବରେ ହେଲେ ବି ପ୍ରତିକ୍ରିୟା ରଖିଛି ପୁଲିସ। ଅଭିଯୁକ୍ତ ଅର୍ଚ୍ଚନା ନାଗ ନାଁରେ ଥିବା ସଙ୍ଗୀନ ଅଭିଯୋଗଗୁଡ଼ିକୁ ଗୋଟି ଗୋଟି କହିଛନ୍ତି ଭୁବନେଶ୍ୱର ଡିସିପି। ଅର୍ଚ୍ଚନା କିଭଳି ରାଣୀ ମହୁମାଛି ସାଜି ଯୁବତୀମାନଙ୍କୁ ହନି ଟ୍ରାପ୍ରେ ବ୍ୟବହାର କରି ବ୍ଲାକମେଲ୍ କରୁଥିଲେ, ସେ ନେଇ ଖଣ୍ଡଗିରି ଥାନାରେ ଅଭିଯୋଗ କରିଥିଲେ ଯୁବତୀ। ଆଉ ଯୁବତୀଙ୍କ ଅଭିଯୋଗ ପରେ ବେଆଇନ ମଣିଷ ଚାଲାଣ ଦଫା ଲଗାଇ ଅର୍ଚ୍ଚନାଙ୍କୁ ବାନ୍ଧି ଜେଲ୍ ପଠାଇଥିଲା ପୁଲିସ। ଗିରଫଦାରୀ ପରେ ଅର୍ଚ୍ଚନାଙ୍କ ଘରୁ ମିଳିଛି ଚାରୋଟି ମୋବାଇଲ ଫୋନ୍, ଦୁଇଟି tablet phone, laptop, pen drive। ସନ୍ଦେହ ବଢ଼ାଉଥିବା ଏସବୁ ଇଲେକ୍ଟ୍ରୋନିକ୍ସ ସାମଗ୍ରୀରେ ବହୁ ତଥ୍ୟ ଲୁଚି ରହିଥିବା ସନ୍ଦେହ କରୁଛି ପୁଲିସ। ଏପରିକି ଏକାଧିକ ଲୋକଙ୍କ ହନି ଟ୍ରାପ୍ର ଭିଡ଼ିଓର ତାଲିକା କରି ସେମାନଙ୍କୁ ବ୍ଲାକମେଲିଂ କରୁଥିବା ସନ୍ଦେହ କରୁଛି ପୁଲିସ। ଏସବୁର ଯାଞ୍ଚ ପାଇଁ ଷ୍ଟେଟ୍ ଫରେନ୍ସିକ୍ ଲ୍ୟାବକୁ ପଠାଯାଇଛି। ଏଥିସହିତ ବ୍ୟାଙ୍କ ଟ୍ରାଞ୍ଜାକ୍ସନ୍ ଓ ଫିକ୍ସ ଡିପୋଜିଟ୍ ବିଷୟରେ ତଥ୍ୟ ପାଇଁ ଆରବିଆଇ ସହ ଯୋଗାଯୋଗ କରାଯାଉଛି। ଅର୍ଚ୍ଚନାଙ୍କ ନାଁରେ ଯେଉଁ ଦୁଇ କମ୍ପାନୀ ଥିବା କଥା କୁହାଯାଉଛି, ତାର ମଧ୍ୟ ତଦନ୍ତ ଚାଲିଛି ଏବଂ ଅର୍ଚ୍ଚନାଙ୍କ ଜମିବାଡ଼ିର ହିସାବ ପାଇଁ ବିଭାଗୀୟ ଅଧିକାରୀଙ୍କୁ ଦାୟିତ୍ୱ ଦିଆଯାଇଥିବା ଡିସିପି କହିଛନ୍ତି। ପରବର୍ତ୍ତୀଟି ହେଲା, ବାଲିଗୁଡ଼ାରେ ଗର୍ଭବତୀ ସ୍କୁଲ ଛାତ୍ରୀଙ୍କର ମୃତ୍ୟୁ ଘଟଣାକୁ ନେଇ ଜୋର ଧରିଲା ରାଜନୀତି। ସୁରକ୍ଷା ଓ ପ୍ରଶାସନକୁ ନେଇ ପ୍ରଶ୍ନ ଉଠାଇଲା ବିଜେପି। କନ୍ଧମାଳ ଜିଲ୍ଲା ତୁମୁଡ଼ିବନ୍ଧ ବ୍ଲକ ରାଙ୍ଗାପାରୁ ଆବାସିକ ଉଚ୍ଚ ବିଦ୍ୟାଳୟରେ ସପ୍ତମ ଶ୍ରେଣୀ ନାବାଳିକା ଛାତ୍ରୀ ଗର୍ଭବତୀ ହେବା ଓ ମୃତ ପୁତ୍ର ସନ୍ତାନ ପ୍ରସବର 24 ଘଣ୍ଟା ଭିତରେ ମୃତ୍ୟୁ ପରେ ସୁରକ୍ଷା ଓ ପ୍ରଶାସନ ଉପରେ ଆଙ୍ଗୁଳି ଉଠାଇଛନ୍ତି ବିଜେପି ଓ କଂଗ୍ରେସ। ରବିବାର ରାଜ୍ୟ ସଭାନେତ୍ରୀ ସ୍ମୃତି ପଟ୍ଟନାୟକଙ୍କ ନେତୃତ୍ୱରେ ବିଜେପିର ମହିଳା ମୋର୍ଚ୍ଚା ବାଲିଗୁଡ଼ା ଗସ୍ତ କରିଛନ୍ତି। ବିଜେପି ମହିଳା ମୋର୍ଚ୍ଚା ପରିବାର ମୃତ ନାବାଳିକା ଛାତ୍ରୀଙ୍କ ପରିବାର ଲୋକଙ୍କୁ ଭେଟିଛନ୍ତି। ସେପ୍ଟେମ୍ବର 23 ତାରିଖରେ ବେଲଘର ଥାନାରେ ଏନେଇ ମାମଲା ରୁଜୁ ହୋଇଥିଲା। ଘଟଣାରେ ଦଶମ ଶ୍ରେଣୀ ଛାତ୍ରକୁ ଗିରଫ କରାଯାଇ ବାଳ ସୁଧାର ଗୃହରେ ରଖାଯାଇଥିଲା। ଗର୍ଭବତୀ ଛାତ୍ରୀକୁ ଉଦୟଗିରିର ଏକ ସେବା ସଦନରେ ରଖାଯାଇଥିଲା। ଛାତ୍ରୀ ଜଣକ ନିର୍ଦ୍ଧାରିତ ସମୟ ପୂର୍ବରୁ ଏକ ମୃତ ଶିଶୁ ଜନ୍ମ ଦେଇଥିଲା। ଆଉ ଏହାର 24 ଘଣ୍ଟା ନ ପୂରୁଣୁ ଛାତ୍ରୀର ମୃତ୍ୟୁ ହୋଇଥିଲା। ପରବର୍ତ୍ତୀଟି ହେଲା, ନିଜକୁ ଏସିଏଫ୍ ପରିଚୟ ଦେଇ ଫସିଲେ ଯୁବକ। ଧରା ପଡ଼ିବା ପରେ ଖୁବ୍ ଛେଚା ଖାଇଲେ ଘଟଗାଁର ସୁଜିତ ପଢ଼ିହାରୀ। ନିଜକୁ ଏସିଏଫ୍ ପରିଚୟ ଦେଇ ଫସିଲେ ଯୁବକ। ଘଟଣା ଘଟିଛି କେନ୍ଦୁଝର ଜିଲ୍ଲା ଘଟଗାଁରେ। ଘଟଗାଁ ବଜାରର ସୁଜିତ ପଢ଼ିଆରୀ ନାମକ ବ୍ୟକ୍ତି ନିଜକୁ ଏସିଏଫ୍ ପରିଚୟ ଦେଇ ଆସୁଥିଲେ। ସେ ମୋବାଇଲ ଘଟଗାଁ ବଜାରରେ ଦୋକାନ କରିଥିବା ଜଣେ ବ୍ୟବସାୟୀଙ୍କଠାରୁ ସିମ୍ କାର୍ଡ କିଣିବା ବାହାନାରେ ବନ୍ଧୁତା କରିଥିଲେ। ପରବର୍ତ୍ତୀ ସମୟରେ ଏସିଏଫ୍ ପରିଚୟ ଦେଇ ଚାକିରି କରାଇଦେବା ଆଳରେ ଲୋକଙ୍କଠାରୁ ଟଙ୍କା ହଡ଼ପ କରୁଥିଲେ। ତେବେ ସନ୍ଦେହ ହେବାରୁ ନିଜ ଜାଲରେ ନିଜେ ଫସିଯାଇଥିଲା ସୁଜିତ। ସ୍ଥାନୀୟ ଲୋକେ ନକଲି ଏସିଏଫ୍ର ଚାଲିଚଳନକୁ ନେଇ ସନ୍ଦେହ ପ୍ରକଟ କରିଥିଲେ। ଯାହାପରେ ଭୋଜିଭାତ ଖୁଆଇବା ବାହାନାରେ ତାକୁ ଲୋକେ ଖୁବ୍ ମାଡ଼ ମାରିଥିଲେ। ତାର ଚେର ପୁରୀରୁ ଅନୁଗୁଳ, ଯାଜପୁରରୁ କେନ୍ଦୁଝର ଲମ୍ବିଥିଲା। ତା ପାଖରୁ କିଛି ସିମ୍ କାର୍ଡ, ମୋବାଇଲ, ଏକ ବୁଲେଟ୍, ବନ ବିଭାଗର ପୋଷାକ, ନକଲି ଆଇଡି କାର୍ଡ, ତିନୋଟି ଏଟିଏମ୍ କାର୍ଡ ଜବତ କରିଛି ପୁଲିସ। ସେ ଲୋକଙ୍କଠାରୁ 5 ଲକ୍ଷ ଟଙ୍କାରୁ ଅଧିକ ଠକେଇ କରିଥିବା ଅଭିଯୋଗ ହୋଇଛି। ପରବର୍ତ୍ତୀଟି ହେଲା, ଧାମନଗର ଉପନିର୍ବାଚନ ପାଇଁ ସୂର୍ଯ୍ୟବଂଶୀ ସୂରଜଙ୍କୁ ପ୍ରାର୍ଥୀ କଲା ବିଜେପି। ଧାମନଗର ଉପନିର୍ବାଚନ ପାଇଁ ସମୟ ପାଖେଇ ଆସୁଥିବା ବେଳେ ଭାରତୀୟ ଜନତା ପାର୍ଟି ନିଜର ପ୍ରାର୍ଥୀ ଘୋଷଣା କରିଛି। ସୂର୍ଯ୍ୟବଂଶୀ ସୂରଜଙ୍କୁ ବିଜେପି ପ୍ରାର୍ଥୀ କରିଛି। ଏନେଇ ବିଜେପି କେନ୍ଦ୍ରୀୟ ନିର୍ବାଚନ କମିଟି ଗତକାଲି ବିଜ୍ଞପ୍ତି ଜାରି କରି ସୂଚନା ଦେଇଛି। ଆସନ୍ତା ନଭେମ୍ବର 3 ତାରିଖରେ ଧାମନଗର ଉପନିର୍ବାଚନ ପାଇଁ ମତଦାନ ହେବ। ଏଥିପାଇଁ ବିଜେପି ପ୍ରଥମ ରାଜନୈତିକ ଦଳ ଭାବେ ନିଜର ପ୍ରାର୍ଥୀ ଘୋଷଣା କରିଥିବା ବେଳେ ଅନ୍ୟ ଦଳମାନେ ମଧ୍ୟ ଖୁବ୍ ଶୀଘ୍ର ପ୍ରାର୍ଥୀ ଘୋଷଣା କରିବେ ବୋଲି ଆଶା କରାଯାଉଛି। ପରବର୍ତ୍ତୀଟି ହେଲା, କାର ଧକ୍କାରେ କଦଳୀ ବିକାଳିଙ୍କ ମୃତ୍ୟୁ। ରାଜଧାନୀରେ ତାରିଣୀ ବସ୍ତ୍ରାଳୟ ସମ୍ମୁଖରେ ବଡ଼ ଧରଣର ଦୁର୍ଘଟଣା ଘଟିଛି। ଏହି ଦୁର୍ଘଟଣାରେ ଜଣେ ମୃତ ଓ ଦୁଇ ଜଣ ଗୁରୁତର ହୋଇଛନ୍ତି। ଦୁଇ ଗୁରୁତରଙ୍କୁ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ରାଜମହଲ ଛକ ପଟୁ କଳ୍ପନା ଆଡ଼କୁ ଦ୍ରୁତ ଗତିରେ ଆସୁଥିବା ଏକ ଗ୍ରାଣ୍ଡ ଆଇଟେନ୍ କାର୍ ରାସ୍ତା କଡ଼ରେ ଟ୍ରଲିରେ କଦଳୀ ବିକ୍ରି କରୁଥିବା ଦୋକାନୀକୁ ଧକ୍କା ଦେଇଥିଲା। ଘଟଣାସ୍ଥଳରେ ହିଁ କଦଳୀ ଦୋକାନୀଙ୍କ ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ଜଣେ ବାଇକ୍ ଆରୋହୀ ଗୁରୁତର ହୋଇଥିବା ବେଳେ ଜଣେ ପଥଚାରୀ ମଧ୍ୟ ଆହତ ହୋଇଛନ୍ତି। ଘଟଣାସ୍ଥଳରେ ଉତ୍ତେଜନା ଲାଗି ରହିଥିଲା। ପ୍ରତ୍ୟକ୍ଷଦର୍ଶୀଙ୍କ ସୂଚନା ଅନୁସାରେ, ଗ୍ରାଣ୍ଡ ଆଇଟେନ୍ ଚାଳକ ନିଶାସକ୍ତ ଅବସ୍ଥାରେ ଗାଡ଼ି ଚାଳନା କରୁଥିଲେ। ପ୍ରଥମେ ଇଲେକ୍ଟ୍ରିକ୍ ଖୁଣ୍ଟ, ପରେ ଟ୍ରଲି ଏବଂ ବାଇକ୍କୁ ଧକ୍କା ଦେଇଥିଲେ। ଫଳରେ ଟ୍ରଲି ଚାଳକ 10 ଫୁଟ ଉପରକୁ ଉଠି ତଳେ ପଡ଼ିଥିଲେ। ପ୍ରଚୁର ରକ୍ତସ୍ରାବ ହେବାରୁ ଘଟଣାସ୍ଥଳରେ ତାଙ୍କର ମୃତ୍ୟୁ ଘଟିଛି। ପରବର୍ତ୍ତୀଟି ହେଲା, 25 ଅକ୍ଟୋବରରେ ଗ୍ରସ୍ତାସ୍ତ ସୂର୍ଯ୍ୟ ପରାଗ। 24 ତାରିଖ ସୋମବାର ହେବ କାଳୀପୂଜା, ଦୀପାବଳି ନୀତି। ଅକ୍ଟୋବର 25 ତାରିଖ ମଙ୍ଗଳବାର କାର୍ତ୍ତିକ ଅମାବାସ୍ୟା ଦିନ ଗ୍ରସ୍ତାସ୍ତ ସୂର୍ଯ୍ୟପରାଗ ହେବ। ଗ୍ରସ୍ତାସ୍ତ ସୂର୍ଯ୍ୟପରାଗ କହିଲେ ପରାଗ ଥାଇ ସୂର୍ଯ୍ୟ ଅସ୍ତ ହୋଇଯିବ। ତାହା ପରଦିନ ଅର୍ଥାତ୍ 26 ତାରିଖ ବୁଧବାର ସୂର୍ଯ୍ୟୋଦୟ ପରେ ମୋକ୍ଷ ପ୍ରାପ୍ତି, ଦେବନୀତି ଓ ପାକ ଆରମ୍ଭ ହେବ। ଏଭଳି ସ୍ଥିତି 1999 ମସିହା ଅଗଷ୍ଟ 11 ତାରିଖରେ ପଡ଼ିଥିବା ବେଳେ ଆଗକୁ 2059 ମସିହା ନଭେମ୍ବର 5 ତାରିଖରେ ଘଟିବ। ଗ୍ରସ୍ତାସ୍ତ ସୂର୍ଯ୍ୟପରାଗ ହେଲେ ଏହାର କିଛି ମାସ ପରେ ପ୍ରାକୃତିକ ବିପର୍ଯ୍ୟୟର ସମ୍ଭାବନା ରହିଥାଏ ବୋଲି ଗଣନାକାରଙ୍କ ମତ। ଏଥିପାଇଁ ଆସନ୍ତା 24 ତାରିଖ ସୋମବାର ଦିନ କାଳୀପୂଜା ଓ ଦୀପାବଳି ନୀତି କରାଯାଇପାରିବ ବୋଲି ପାଞ୍ଜିକାରୀମାନେ କହିଛନ୍ତି। ପରବର୍ତ୍ତୀଟି ହେଲା, ନଡ଼ିଆ ଗଛ ଚଢ଼ାଳିଙ୍କ ପାଇଁ 5 ଲକ୍ଷ ଟଙ୍କାର ଦୁର୍ଘଟଣା ବୀମା। କୋଚି ସ୍ଥିତ ନଡ଼ିଆ ବିକାଶ ବୋର୍ଡ ଓରିଏଣ୍ଟାଲ ଇନ୍ସୁରାନ୍ସ କମ୍ପାନୀ ସହଯୋଗରେ କେରା ସୁରକ୍ଷା ବୀମା ଯୋଜନା ନାମରେ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଦୁର୍ଘଟଣା ବୀମା ସୁବିଧା କାର୍ଯ୍ୟକାରୀ କରିଛି। ଡାକ୍ତରଖାନାରେ ଚିକିତ୍ସା ବାବଦରେ 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଖର୍ଚ୍ଚ ଏଥିରେ ବହନ ହେବ। ନଡ଼ିଆ ଗଛ ଚଢ଼ାଳି ଏବଂ ଚାଷ ସହ ଜଡ଼ିତ ଅନ୍ୟ ବ୍ୟକ୍ତିଙ୍କ ପାଇଁ ଉକ୍ତ ବୀମା ଯୋଜନା ଉଦ୍ଦିଷ୍ଟ। ଚଳିତ ମାସ 31 ତାରିଖ ପର୍ଯ୍ୟନ୍ତ ବୀମା ବାବଦ ପ୍ରିମିୟମ ରାଶି 99 ଟଙ୍କା ରଖାଯାଇଛି। ବୀମା ଯୋଜନାରେ ସାମିଲ ପାଇଁ ଚଳିତ ମାସ 25 ତାରିଖ ସୁଦ୍ଧା ଆବଶ୍ୟକ କାଗଜପତ୍ର ସହିତ ବୟସ ପ୍ରମାଣପତ୍ରର ନକଲ କୋକୋନଟ୍ ଡେଭଲପମେଣ୍ଟ ବୋର୍ଡରେ ଦାଖଲ କରିବାକୁ ହେବ। ପରବର୍ତ୍ତୀଟି ହେଲା, 17ରେ ଆସୁଛି ଆଉ ଏକ ଲଘୁଚାପ। ବାତ୍ୟାର ଆଶଙ୍କା ନଥିବା ସ୍ପଷ୍ଟ କଲା ପାଣିପାଗ ବିଭାଗ। ସୃଷ୍ଟି ହୋଇଥିବା ଘୂର୍ଣ୍ଣିବଳୟ ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗର ଓ ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ସକ୍ରିୟ ରହିଥିବା ବେଳେ ଏହାର ପ୍ରଭାବରେ ରାଜ୍ୟରେ ବର୍ଷା ଜାରି ରହିଛି। ବିଶେଷ କରି ଉପକୂଳ ଓ ଦକ୍ଷିଣ ଓଡ଼ିଶାରେ ବର୍ଷା ହୋଇଛି। ଏସବୁ ଭିତରେ ପାଣିପାଗ ବିଭାଗ କହିଛି ଯେ ସୋମବାର ବର୍ଷାର ପରିମାଣ କମ୍ ରହିବ। ହାଲୁକାରୁ ମଧ୍ୟମ ଧରଣର ବର୍ଷା ଜାରି ରହିବ ବୋଲି ଆକଳନ କରାଯାଇଛି। 17 ତାରିଖରେ ବଙ୍ଗୋପସାଗରରେ ଆଉ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବ ବୋଲି ପୂର୍ବାନୁମାନ କରିଛି ଆମେରିକାର ପାଣିପାଗ ସଂସ୍ଥା ଜିଏଫ୍ଏସ୍। ଏହାସହ 21ରେ ଏହି ଘୂର୍ଣ୍ଣିବଳୟ ବାତ୍ୟାର ରୂପ ନେଇପାରେ ବୋଲି ଏଥିରେ କୁହାଯାଇଛି। ହେଲେ ଆଞ୍ଚଳିକ ପାଣିପାଗ କେନ୍ଦ୍ର କହିଛି ଯେ ଚଳିତ ମାସ ଦ୍ୱିତୀୟ ସପ୍ତାହରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟିର ସମ୍ଭାବନା ରହିଛି। ହେଲେ କେବେ ହେବ, ନିର୍ଦ୍ଦିଷ୍ଟ ତାରିଖ କହିହେବ ନାହିଁ। ତେବେ ବାତ୍ୟା ଆଶଙ୍କାକୁ ଖଣ୍ଡନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ରାଜ୍ୟରୁ ଏପର୍ଯ୍ୟନ୍ତ ମୌସୁମୀ ଅପସାରଣ କରିନାହିଁ। ବର୍ଷା ଲାଗି ରହିଥିବାରୁ ମୌସୁମୀ କେବେ ଫେରିବ, ସେ ନେଇ ଆକଳନ ହୋଇପାରିନାହିଁ।